ନାଭି ଉପରେ ହାତ ରଖି ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିପାରିବେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ତାକୁ ପଟେଇବାକୁ ଯାଇ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଟୋନେ ଟୋଟକେ ଆଦି କରିସାରିଲେଣି, କିନ୍ତୁ ସେ ପଟୁନାହିଁ, ବରଂ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉ ବୋଲି କହୁ ଏବଂ ସେ ଆପଣଙ୍କ ସହିତ ସମୟ ବିତାଉ, ଆପଣ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ସେ ସବୁ କାମ ସେ ବିନା କିଛି ପ୍ରଶ୍ନ କରି ଆପଣଙ୍କୁ କରିଦେଉ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ ମନ୍ତ୍ର ବତେଇବି, ଯାହାକୁ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେବେ, ଯାହା ପାଇଁ ପଢ଼ିଦେବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଥିଲା, ଭାव ଦେଉନଥିଲା, ସେ ଆପଣଙ୍କ ପ୍ରେମରେ ତଡ଼ପିବାରେ ଲାଗିବ। ବିଧି କରିବା ବହୁତ ସହଜ, କୌଣସି ବିଶେଷ ସାମଗ୍ରୀ ମଧ୍ୟ ଆବଶ୍ୟକ ନାହିଁ। କେବଳ ଆପଣ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣି ଏଇ ଉପାୟଟିକୁ କରିପାରିବେ। ଏ ବିଧିକୁ ସମସ୍ତେ ପ୍ରୟୋଗ କରିପାରିବେ। ମାନେ ଯଦି ଆପଣ ଜଣେ ସ୍ତ୍ରୀ ବା ଆପଣ ଜଣେ ଝିଅ, ଆପଣ ନିଜ ପସନ୍ଦର ବୟଫ୍ରେଣ୍ଡ ବା ପୁରୁଷକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ମଧ୍ୟ କରିପାରିବେ ଏଇ ଉପାୟଟିକୁ। ଏ ବିଧିକୁ କେମିତି କରିବେ, କ'ଣ କରିବେ, ମୁଁ ସବୁକିଛି ଡିଟେଲରେ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ ଆପଣ କ'ଣ କ'ଣ କରିଛନ୍ତି? ଯଦି ହୁଏତ ଏମିତି ହେଇପାରେ କି ଆପଣ ସେ ସ୍ତ୍ରୀ ବା ଝିଅକୁ କେବଳ ଦୂରରୁ ପସନ୍ଦ କରୁଛନ୍ତି, କିମ୍ବା ଆପଣ ତା ସହିତ ରିଲେସନସିପ୍ରେ ଥାଇକି ମଧ୍ୟ ଆପଣଙ୍କର କୌଣସି କଥାକୁ ସେ ଖାତିର କରୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କର ପ୍ରତ୍ୟେକଟି କଥାରେ ରାଜି ହେଇଯାଉ, ତେବେ କ'ଣ କରିବେ? ଆପଣ ଏଇ ଉପାୟଟିକୁ ବୁଧବାର ଦିନ ପ୍ରୟୋଗ କରିବେ। ଏଇ ଉପାୟଟିକୁ କେବଳ ସନ୍ଧ୍ୟା ସମୟରେ କରିବେ। କେଉଁ ସମୟରେ କରିବେ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, କେବଳ ଦୁଇଟି ସାମଗ୍ରୀ ମୁଁ ଧରିଛି, ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଆଉ ତାପରେ ମୁଁ ଯେମିତି ଏଇ ଉପାୟକୁ କହିବି ସେହିପରି କରିଦେବେ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ କି ମନ୍ଦ ଉଦ୍ଦେଶ୍ୟ ରଖି ଏଇ ଉପାୟଟିକୁ ପ୍ରୟୋଗ କରିବେ ନାହିଁ, କାହିଁକିନା ଏଇ ବିଧିଟି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେବେ, କୌଣସି କାଟ ନାହିଁ, ଜୀବନ ସାରା ପାଇଁ ସେ ଆପଣଙ୍କ ବଶରେ ରହିବ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ଆପଣ ନିଜ ଶୋଇବା ରୁମ୍ରେ ଏଇ ଉପାୟଟିକୁ କରିବେ। ଆଉ ଏ ବିଧିଟିକୁ କରିବା ପୂର୍ବରୁ କାହାକୁ ଜଣେଇବେ ନାହିଁ, ଦେଖେଇବେ ନାହିଁ। ବିଧି ଆରମ୍ଭ କରିବା। ଏଠାରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି, ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏହିପରି ନାଁ ଲେଖିଲା ପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟି ବତେଇବି। ମନ୍ତ୍ରଟିକୁ ଧ୍ୟାନ ସହିତ ଦେଖନ୍ତୁ। ଓମ୍ ତ୍ରିଲୋକଂ ନାଭିମ୍ ଆମୁକଂ ଦେହି ବସଂ ଫଟ୍ ସ୍ୱାହା। କେବଳ ଏତିକି ଜିନିଷ ଆପଣଙ୍କୁ କାଗଜ ଉପରେ ଲେଖିବାର ଅଛି। ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ ମୁଁ କ'ଣ ସବୁ ଜିନିଷ ଲେଖିଛି। ତାପରେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ, ନିଜ ନାଭି ଉପରେ ହାତ ରଖି ଆପଣ ଏଇ ମନ୍ତ୍ରଟିକୁ କେବଳ 7 ଥର ପଢ଼ିବେ। ଓମ୍ ତ୍ରିଲୋକଂ ନାଭିଂ ଆମୁକଂ ଦେହି ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ 7 ଥର ପଢ଼ିବା ପରେ ନାଭି ଉପରୁ ହାତ କାଢ଼ିବେ, ଆଉ ତାପରେ କ'ଣ କରିବେ, ନାଭି ଉପରେ ଗୋଟିଏ ଥର ଫୁଙ୍କିଦେବେ। ତେବେ ଏତିକି କରିବା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ନେଇ ପାଣିରେ ପକାଇଦେବେ। ଫ୍ରେଣ୍ଡସ୍, କେବଳ 24 ଘଣ୍ଟା ଅପେକ୍ଷା କରିବେ। 24 ଘଣ୍ଟା ମଧ୍ୟରେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ, ଆପଣଙ୍କୁ ପାଖକୁ ଆସିବା ପାଇଁ ସେ ବିଚଳିତ ହେବ। ତେବେ ମନେ ରଖନ୍ତୁ, ବୁଧବାର ଦିନ ଏଇ ଉପାୟଟିକୁ କରିବେ। କେଉଁ ସମୟରେ କରିବେ? ସନ୍ଧ୍ୟା 7ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।